ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ, ନବୀନଙ୍କୁ ଭେଟିବେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 5 ତାରିଖରେ ଓଡ଼ିଶା ଆସିପାରନ୍ତି। ଆଉ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟି ପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ନୀତିଶ କୁମାର ଓଡ଼ିଶା ଆସିବା ନେଇ ବିହାରରେ ଚର୍ଚ୍ଚା ହେଉଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ଏନେଇ ନୀତିଶ କୁମାରଙ୍କ ପକ୍ଷରୁ କିମ୍ବା ନବୀନଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେବେ ଏନେଇ ବିଜେଡି ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମନା କରନ୍ତି ନାହିଁ, ସମସ୍ତଙ୍କୁ ଭେଟନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥା ହୁଅନ୍ତି। ତେଣୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି।
ଭେଟିବା ପାଇଁ ସମସ୍ତେ, ମମତା ଦିଦି ଆସିଥିଲେ, ମମତା ବାନାର୍ଜୀ ଆସିଥିଲେ, ଭେଟିକି ଯାଇଥିଲେ। ନୀତିଶଜୀ ଆସିବେ, ଭେଟିକି ଯିବେ। କାହାକୁ ମନା ଅଛି କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିବା ପାଇଁ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ବି ହୁଏ। ନିଷ୍ପତ୍ତି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ।
ବିରୋଧୀଙ୍କୁ ଏକାଠି କରୁଛନ୍ତି ନୀତିଶ, ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବିହାରରେ ବିଜେପି ହାତ ଛାଡ଼ିବା ପରେ ବିଜେପି ବିରୋଧୀଙ୍କୁ ଏକାଠି କରିବାରେ ଲାଗିପଡ଼ିଛନ୍ତି ନୀତିଶ କୁମାର। ଏହି କ୍ରମରେ କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସେ ଭେଟିଥିଲେ। ଉଭୟ ନେତାଙ୍କ ସହ ଆଲୋଚନା ବେଳେ ବିଜେପି ବିରୋଧୀ ମେଣ୍ଟ ଗଠନ ଦିଗରେ ଚର୍ଚ୍ଚା ହୋଇଥିବା କୁହାଯାଉଥିଲା। ଆଉ ଏବେ ନୀତିଶ ଓଡ଼ିଶା ଆସିବେ ବୋଲି କୁହାଯାଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି। ତେଣୁ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଆବଶ୍ୟକ ପଡ଼ିବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ବିଜେପି ନେତା କହିଛନ୍ତି, ଅଯୋଗ୍ୟ ଲୋକମାନେ ଏକାଠି ହେଉଛନ୍ତି, ତାର ପରିଣାମ କ'ଣ ହେବ ତାହା ଦେଖିବା।
ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ସବୁବେଳେ ସମଦୂରତା ରକ୍ଷା କରିଛୁ। ଆମେ ବିଜେପି ସହିତ ନାହୁଁ କି କଂଗ୍ରେସ ସହିତ ନାହୁଁ। ଆମେ ବିଜୁ ଜନତା ଦଳ ସମସ୍ତ ଜାତୀୟ ଦଳ ଠାରୁ ସମଦୂରତା ରକ୍ଷା କରିଛି। ରାଜ୍ୟର ସ୍ୱାର୍ଥ ଯେଉଁଠି ଆବଶ୍ୟକ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
ଯଦି ଥାର୍ଡ ଫ୍ରଣ୍ଟରେ ବିଜୁ ଜନତା ଦଳ ଯିବାକୁ ଚାହୁଁଛି, ଆମେ ବି ପୁରା ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ଥାର୍ଡ ଫ୍ରଣ୍ଟରେ ଯୋଗଦାନ କରୁ। ଥରେ ଥରେ ବି ପରୀକ୍ଷା ହେଇଯିବ ଏଠି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ବିକାଶର ଜୟଯାତ୍ରା ଚାଲିଛି, ତାକୁ ରୋକିବାକୁ ଯେଉଁ ଅଯୋଗ୍ୟ ଲୋକମାନେ ଏକାଠି ହେଉଛନ୍ତି, ସେ ଏକାଠି ହେବାର ପରିଣାମ କ'ଣ ହେବ ସେ କଥା ବି ବିଜୁ ଜନତା ଦଳ ଦେଖିଦେବ।
ଆବଶ୍ୟକତା ରହିଛି ସବୁ ବିରୋଧୀ ଦଳ ବର୍ତ୍ତମାନ ଏକଜୁଟ ହେଇ ଗଣତନ୍ତ୍ରକୁ, ଭାରତୀୟ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ସେ ବୋଧେ ଆସୁଛନ୍ତି, ସ୍ୱାଗତ ଯୋଗ୍ୟ।
ନବୀନ ପଟ୍ଟନାୟକ ସହିତ କ'ଣ କ'ଣ ଆଲୋଚନା ହେଉଛନ୍ତି? ତୃତୀୟ ସାମୁଖ୍ୟ ସଂକ୍ରାନ୍ତରେ ନୀତିଶ ପ୍ରସ୍ତାବ ଦେବେ କି ନବୀନ ପଟ୍ଟନାୟକକୁ? ଆଉ ଏ ପ୍ରସ୍ତାବକୁ କେଉଁ ଢଙ୍ଗରେ ଆଉ କେଉଁ ତରିକାରେ ନବୀନ ପଟ୍ଟନାୟକ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
କିଛିଦିନ ତଳେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ସମୟରେ ନବୀନ ଓ ମମତାଙ୍କ ଭେଟଘାଟକୁ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବୋଲି ଦୁଇ ନେତାଙ୍କ ପକ୍ଷରୁ କୁହାଯାଇଥିଲା। ଯାଜପୁରରୁ ପ୍ରକାଶ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।